ଅନୁଗୁଳ କଣ୍ଟାବଣିଆ ଥାନା ମାଣପୁର ଗାଁରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ମହିଳାଙ୍କର ଜୀବନ ହାରିବା ଉଦ୍ୟମ। ଶରୀରର 70% ପୋଡ଼ିଯାଇଥିବା ସୂଚନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳରୁ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ନିଜକୁ ଜାଳି ଦେଇଥିବା ସନ୍ଦେହ। ପୂଜା ପୂର୍ବରୁ ସରିବ ରାସ୍ତା ମରାମତି କାମ। ଆସନ୍ତା 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି। କେବଳ କଟକ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବା ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବିଧାୟକ, ମେୟର, କମିଶନରଙ୍କ ସହିତ ବୈଠକ ପରେ ନିଷ୍ପତ୍ତି। ସାରକୁ ନେଇ ପୁଣି ତାତିଲେ ଚାଷୀ। ବର୍ଗ ଘେଁସରେ ତିନୋଟି ସାର ବୋଝେଇ ଟ୍ରକକୁ ରଖିଲେ ଅଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ସାର ପାଇଁ ଲମ୍ବା ଲାଇନ୍। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ସାରର ଅଭାବ ନାହିଁ। କଳାବଜାରୀ ରୋକିବାକୁ ଆଲର୍ଟରେ ସରକାର। ଭରତପୁର ଅପହରଣ ତାପଙ୍ଗରେ ନିଖୋଜ ଯୁବତୀଙ୍କର କଙ୍କାଳ ଉଦ୍ଧାର ମାମଲାରେ ପ୍ରେମିକ ଦେବାଶିଷ ବିଷୋୟୀକୁ ଗିରଫ କଲା ଭରତପୁର ଥାନା ପୋଲିସ। ପୁରୁଷ ବନ୍ଧୁ ହିଁ ହତ୍ୟା କରିଥିବା କହିଲେ ପୋଲିସ କମିଶନର। ନିଖୋଜ 8 ମାସ ପରେ ଗତକାଲି କଙ୍କାଳ ଉଦ୍ଧାର କରିଥିଲା ପୋଲିସ। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ା ବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ, କିନ୍ତୁ ହ୍ରାସ ପାଉଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ଦ ହେଲା ହୀରାକୁଦର 4 ଗେଟ୍। ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଏବଂ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ଆସନ୍ତାକାଲି ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଦିନ 12ଟା 57ରୁ ପାକତ୍ୟାଗ। କାଲି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଭାରତକୁ ନେଇ ଟ୍ରମ୍ପଙ୍କର ପ୍ରତିକ୍ରିୟାର ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।